ଭଜନ ଗାଇବି। କାରଣ ଭାଗବତ କଣ କହିଲେ? ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ। ମତେ ଗୀତ ଗାଇ ଆସିଛି, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବି। ମତେ ବାଜା ବଜେଇ ଆସିଛି, ଭଜନରେ ସ୍ୱରରେ ତାଳ ମେଳେଇକିରି ମୁଁ ବାଜା ବଜେଇବି। ବୁଝିପାରୁଛ ନା କଥା? ଜଗତର କଲ୍ୟାଣ, ଯାହାକୁ ଜ୍ଞାନ ମିଳିଛି, ଯାହାକୁ ଧନ ମିଳିଛି, ଯାହାକୁ ପ୍ରତିଷ୍ଠା ମିଳିଛି, ଯାହାକୁ ଯାହା ବି ଏ ସଂସାରରେ ମିଳିଛି, ତେବେ ସେଗୁଡ଼ିକ ସେ କୋଉ କାମରେ ଲଗେଇବ? ଜଗତର କଲ୍ୟାଣରେ ଲଗେଇବ ନା ଅନ୍ୟକୁ ଡରେଇବାରେ ଲଗେଇବ, ଭୟ ଦେଖେଇବ? ଆଜ୍ଞା, ବନ୍ଧୁକଟା ଇସ୍ୟୁ କରିଛନ୍ତି ସରକାର ମିଲିଟାରୀ ଫୋର୍ସ ପାଇଁ। ବନ୍ଧୁକଟା ଯୋଉ ଇସ୍ୟୁ କରାଯାଇଛି, ବାହ୍ୟ ଶତ୍ରୁ ଆକ୍ରମଣ କଲେ ଦେଶକୁ ସୁରକ୍ଷା ଦେବା ପାଇଁ ନା ତମକୁ ବନ୍ଧୁକ ଇସ୍ୟୁ କରାଯାଇଛି ତମ ପଡ଼ିଶା ଲୋକ ସହିତ ଝଗଡ଼ା ହେଲେ କ୍ୱାର୍ଟର ପାଖରେ ଯିଏ ଥିବ ତାକୁ ରାଗିକିରି ସୁଟ୍ କରିବାକୁ? ଆଜ୍ଞା, ବନ୍ଧୁକଟା ଇସ୍ୟୁ କରାଯାଇଛି କାହା ପାଇଁ? ଦେଶ ମାତୃକାର ସୁରକ୍ଷା ପାଇଁ। କାହାକୁ ରାଗିକିରି ଏ ସମାଜର କାହାକୁ ମାରିଦେବା ପାଇଁ ତମକୁ ସେ ବନ୍ଧୁକଟା ଦିଆଯାଇ ନାହିଁ। ତେବେ ଏଇ ମର୍ମରେ ଚିନ୍ତା କରନ୍ତୁ, ଈଶ୍ୱର ତମ ଭିତରେ ଯୋଉ ସଦ୍ଗୁଣ ଦେଇଛନ୍ତି ସେସବୁ କାହିଁକି ଦେଇଛନ୍ତି ନା ଜଗତର କଲ୍ୟାଣ କରିବା ପାଇଁ ଦେଇଛନ୍ତି। ମୋ ଉଦ୍ଦେଶ୍ୟକୁ ତୁ ପୂର୍ଣ୍ଣ କରରେ ଯିବ, ମୁଁ ତୋ ଭିତରେ ଗୁଣ କର୍ମ ସ୍ୱଭାବ ପରିପୂର୍ଣ୍ଣ କରି ଦେଇଛି। ମୋ ଆଦର୍ଶରେ ତୁ ଅନୁପ୍ରାଣିତ ହେଇ କର୍ମ କରିଯା, ତାକୁ ତୁ ଭଲ କାମ। ଜଣକୁ ସୁନ୍ଦର ରୂପ ମିଳିଛି। ମୁଁ ଜଣେ ଷ୍ଟୁଡେଣ୍ଟକୁ ପଚାରିଲି, ମୁଁ ଗୋଟେ ବସ୍ ଷ୍ଟାଣ୍ଡରେ ବସିଥାଏ, ସେ ଅନେକ କେତେ ସମୟ ହେଲା ଫୋନରେ କଥା ହଉଥାଏ। ମୁଁ ତାକୁ ଯାଇ ପଚାରିଲି, ମୁଁ କହିଲି ବାବା ଏତେ ବିଜି ନା, ତୁମ ଛାତ୍ର ଜୀବନଟା ଏତେ ବିଜି? ମୁଁ କହିଲି ଏତେ କାହା ସହିତ କଥା ହଉଛ? କହିଲେ 7-8ଟା ଝିଅକୁ ଫସେଇଛି। କଥାଟା ଶୁଣିଲା, ମୁଁ ୟା ଭିତରେ ଥିବା ଦର୍ଶନଟା କହିବି। କହିଲେ ମୁଁ 7-8ଟା ଝିଅକୁ ଫସେଇଛି। ମୁଁ କହିଲି ଆହା, ସମସ୍ତେ ଫସିଛନ୍ତି? କହିଲେ ହଁ। କହିଲେ 7-8 ଜଣଙ୍କ ସହିତ ବା କଥା ହଉଛି ସବୁବେଳେ ଫୋନରେ। ମୁଁ କହିଲି ଆଚ୍ଛା, ଏମିତି କେମିତି ହେଲା ଏତେ ସହଜ? ଆଜିକାଲି ତ ଖୋଜିଲେ ଗୋଟେ ଝିଅ ବି ମିଳୁନି ବାହାଘର କରିବା ପାଇଁ, ଝିଅ ଅଭାବ ହେଲେଣି, ତୁମକୁ ଏତେ ମିଳିଲେ? କହିଲେ ମୋ ରୂପଟା ସୁନ୍ଦର ତ, ଦେଖିବାକୁ ସେ ଖୁବ ସୁନ୍ଦର। କହିଲେ ମୋ ରୂପଟା ଏତେ ସୁନ୍ଦର। ମୁଁ କହିଲି ତେବେ ରୂପ ସୁନ୍ଦର ପାଇଁ ଏସବୁ ହେଇଛି? କହିଲେ ଆଉ ଭଗବାନ ଯେତେବେଳେ ସୁନ୍ଦର ରୂପଟା ଦେଇଛି, ମଣିଷ ଜୀବନରେ ଗୋଟେ ଫାଇଦା ଉଠେଇବା ନା ଆଉ। ମୁଁ କହିଲି ତେବେ ଫାଇଦାଟା କଣ? କହିଲେ ଏଇ ବା କାମରେ ଲଗେଇଛି ରୂପଟାକୁ। ମୁଁ କହିଲି ଭଗବାନ ସୁନ୍ଦର ରୂପ ଦେଇଛି କଣ ବ୍ୟଭିଚାର କରିବାକୁ? ଭଗବାନ ସୁନ୍ଦର ରୂପ ଦେଇନାହିଁ ବ୍ୟଭିଚାର କରିବାକୁ। ଭଗବାନ ଯୋଉ ସୁନ୍ଦର ରୂପଟା ବି ତୁମକୁ ଦେଇଛନ୍ତି, ସେଇଟା ବି ଜଗତ କଲ୍ୟାଣରେ ଲଗେଇ ଦିଅ। ମୀରାବାଇ ଦେଖିବାକୁ ଖୁବ ସୁନ୍ଦରୀ, ରାଜକୁଳବଧୂ ରାଜନନ୍ଦିନୀ, କିନ୍ତୁ ରାଜ ପୋଷାକକୁ ତ୍ୟାଗ କରି, ଅଳଙ୍କାରକୁ ତ୍ୟାଗ କରି ବୃନ୍ଦାବନରେ ମୁରଲୀ ମନୋହରଙ୍କର ନାମ ଜପି ଜପି ବୁଲିଲେ। ଆହା, କି ସୁନ୍ଦର ସୁନ୍ଦର ଭଜନ ସବୁ ରଚନା କରିଛନ୍ତି। ତାଙ୍କ ସୁନ୍ଦର ରୂପରେ ଆକର୍ଷିତ ହେଇ ତାଙ୍କ ପାଖକୁ ଅନେକ ଲୋକ ଆସିଛନ୍ତି, ବୁଝିପାରୁଛନ୍ତି? ବିବେକାନନ୍ଦକୁ ଅନେକ ବାହା ହେବାକୁ ଇଚ୍ଛା କରିଛନ୍ତି, ଦେଖିବାକୁ ଅନିନ୍ଦ୍ୟ ସୁନ୍ଦର ରୂପ ନା ବିବେକାନନ୍ଦଙ୍କର। ବିଦେଶିନୀ ଜଣେ ଆସିକିରି କେଡ଼େ ପ୍ଲାନରେ କହିଦେଲେ, ସେ କାମ ଭାବରେ ପଡ଼ିଛନ୍ତି, ବିବେକାନନ୍ଦକୁ ସ୍ୱାମୀ ରୂପରେ ପାଇବାକୁ ଇଚ୍ଛା କରିଛନ୍ତି। ବିଦେଶିନୀ ଜଣକ କହିଦେଲେ, କହିଲେ ସ୍ୱାମୀଜୀ ଗୋଟେ କଥା କହିବି? କହିଲେ କୁହ ନା। କହିଲେ ମୁଁ ତୁମ ଭଳି ସଂସାରର କଲ୍ୟାଣ କରିବା ପାଇଁ ଆଉ ଗୋଟିଏ ସନ୍ତାନ କାମନା କରୁଛି ତୁମ ଠାରୁ। କହିଲେ ତେବେ କଣ କରିବାକୁ ହବ? କହିଲେ ତୁମ ଭଳିଆ, ତୁମ ଠାରୁ ତମ ଔରସରୁ କେବଳ ସନ୍ତାନ ଜନ୍ମ ହବ, ତେଣୁ ମୁଁ ଯଦି ତୁମକୁ ବିବାହ କରିବି ତେବେ ତମ ଭଳିଆ ଛୁଆଟିଏ ଜନ୍ମ ହବ, ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ବିବେକାନନ୍ଦ କହିଲେ, ମୋ ଭଳିଆ ପୁଅ ତମର ଦରକାର ତ? କହିଲେ ହଁ। ପାଦ ଛୁଇଁ ପ୍ରଣାମ କରି କହିଲେ, ଆଜିଠାରୁ ତୁମେ ମୋର ମା ହେଇଗଲ, ମୁଁ ତୁମର ପୁଅ ହେଇଗଲି।
ହରି ହରି ବୋଲ।
ମୋ ଭଳିଆ ପୁଅ ତୁମର ଦରକାର, ତେଣୁ ମୁଁ ତୁମର ପୁଅ ହେଇଗଲି। କିନ୍ତୁ ଆଉ ଯଦି କାହାକୁ ସେ ଚାନ୍ସ ମିଳିଥାନ୍ତା, ଆଜିକାଲି କଳି ଯୁଗରେ ଯୋଉ ମିଥ୍ୟାଚାରୀ ବାବାଜୀ ସବୁ ଅଛନ୍ତି, ସ୍ୱାମୀଜୀ, ବୁଝିପାରୁଛନ୍ତି ନା, ସେଇଭଳି ଯଦି କାହାକୁ ଚାନ୍ସ ମିଳିଥାନ୍ତା, ସେ ସାଙ୍ଗେ ସାଙ୍ଗେ କହିଥାନ୍ତା, ଆଜି ଡେଟ୍ ଭଲ ଅଛି କି ନାହିଁ ପଚାର, ବିବାହ କରିଯିବା ସାଙ୍ଗେ ସାଙ୍ଗେ। ବୁଝିପାରୁଛ ନା କଥା? କିନ୍ତୁ ବିବେକାନନ୍ଦ ସେଦିନ ତାକୁ ମା ରୂପରେ ଗ୍ରହଣ କରି ନେଇଥିଲେ। ଜଗତର କଲ୍ୟାଣ, ରୂପ ପ୍ରତି ଆକର୍ଷିତ ଅନ୍ୟମାନେ ହେବେ। ତୁମର ଯଦି ରୂପ ସୁନ୍ଦର ଅଛି, ତମର କୌଣସି ଗୁଣ ସୁନ୍ଦର ଅଛି, ତୁମ ପ୍ରତି ଆକର୍ଷିତ ହେବେ। ଠାକୁର ତ କହିଦେଲେ ଚରମରେ କଲ୍ୟାଣ ଦେଲି ତୋତରେ, କହିଲେ ସମସ୍ତେ ତୋତେ ଇଚ୍ଛାଧୀନ କରିବେ,
ହରି ହରି ବୋଲ।
ସମସ୍ତେ ତୋତେ ଇଚ୍ଛାଧୀନ କରିବେ। କିନ୍ତୁ ମୀରାବାଇଙ୍କ ଭଳି ସୁନ୍ଦର ରୂପ ପ୍ରତି କିଏ ଯଦି ଆକର୍ଷିତ ହୋଇ ମୋ ପାଖକୁ ଆସିଲା, ମୁଁ ତାକୁ କୃଷ୍ଣ ଭଜନ ଶୁଣେଇବି,
ହରି ହରି ବୋଲ।
ମୁଁ ତା ଭିତରେ କାମ ବଦଳରେ ପ୍ରେମ ଜାଗରଣ କରିବି, ମୁଁ ତା ଭିତରେ ଭୋଗ ବଦଳରେ ତ୍ୟାଗକୁ ସଞ୍ଚାର କରିପାରିବି, ମୁଁ ତା ଭିତରେ ଭୋଗବାଦୀ ହବାର ଜ୍ଞାନ ଦବା ବଦଳରେ, ପ୍ରେରଣା ଦବା ବଦଳରେ ମୁଁ ତାକୁ ବୈରାଗୀ ସଜେଇ ଦେଇପାରିବି।
ହରି ହରି ବୋଲ।
ତେଣୁ ସେ ହଉଛି ରୂପର ମର୍ଯ୍ୟାଦା। ବ୍ୟଭିଚାରରେ ରୂପର ମର୍ଯ୍ୟାଦା ରହେ ନା। ତେଣୁ ସଜନ ବୃନ୍ଦ, ଯାହାକୁ ଯାହା ଗୁଣ ମିଳିଛି, ଧନ କାହାକୁ ମିଳିଛି, ଆରେ ଜଗତ କଲ୍ୟାଣରେ ଧନଟାକୁ ଲଗେଇ ଦିଅ। ଦୁନିଆରେ 5 ମହଲା କୋଠା କରିଥିବା ଲୋକ କହୁଛି ମୁଁ ଧନୀ, କିନ୍ତୁ ଶାସ୍ତ୍ର କାହାକୁ ଧନୀ କହିଲେ? କହିଲେ ଧନାଢ୍ୟ ବୋଲି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। କଣ କହିଲେ? କହିଲେ ଧନାଢ୍ୟ ବୋଲି ଏସୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଯିଏ ଇଷ୍ଟଙ୍କ ପାଇଁ ଇଷ୍ଟ ଧର୍ମ ପାଳନ କରିବା ପାଇଁ ତା ଟଙ୍କାକୁ ଅର୍ଥକୁ ଖର୍ଚ୍ଚ କରୁଛି, ସିଏ ହିଁ କେବଳ ଉପଯୁକ୍ତ ମଣିଷ, ସିଏ ବାସ୍ତବରେ ଧନୀ। ବୁଝିପାରୁଛ ନା? ଅଜି ଭାଇର ରୋଜଗାର କେତେ? ଯେତେବେଳେ ଶୁଣିଦେଲା ଗୁରୁ ଭକ୍ତି ଗୀତାରେ ଲେଖା ହେଇଛି ବାରସିକ ଗୁରୁବିଧି କେମନ୍ତ ପ୍ରକାର, ଶିଷ୍ୟ ଗୁରୁ ବ୍ରହ୍ମସ୍ୱରୁ ହୋଇବ ଯେ ପାର। ବୁଝିପାରିଲ ନା? ଯେତେବେଳେ ବାର୍ଷିକ ଯିଏ ଗୁରୁ ଗ୍ରହଣ କରିଛି, ସିଏ ତାର ଗୋଟେ ବାର୍ଷିକ ଉତ୍ସବ ପାଳନ କରିବ, ତା ଗୁରୁଙ୍କର ଭାବଧାରାକୁ ଜଗତରେ ବିତରଣ କରିବା ପାଇଁ। ଏଟା ଗୁରୁ ଭକ୍ତି ଗୀତାରେ ଲେଖା ହେଇଛି। ବ୍ୟକ୍ତିଗତ ସାମୂହିକ ସତ୍ସଙ୍ଗ ତ ହବ, ବ୍ୟକ୍ତିଗତ ବି। ଆ ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ସତସଙ୍ଗ ନ କଲେ ତ ଭେଳା ବୁଡ଼ିଯିବ। ତେବେ ଅନ୍ୟମାନେ ଯିଏ କରିବେ ମୁଁ ସତସଙ୍ଗକୁ ଧାଇଁ ଯିବି, ଏ ସଂଜ୍ଞାନ ରହିବା ଦରକାର, ନହେଲେ ଭେଳା ବୁଡ଼ିଯିବ। ଆଚ୍ଛା, ଅନ୍ୟମାନେ ସତସଙ୍ଗ କରିବେ ଯେ ମୁଁ ଧାଇଁବି, ନହେଲେ ଭେଳା ବୁଡ଼ିବ। ଆଉ ମୁଁ ସତସଙ୍ଗ କରିବି ଯେ ଅନ୍ୟମାନେ ପୁଣି ଧାଇଁବେନି ନା?
ହରି ହରି ବୋଲ।
ଆ ସତସଙ୍ଗ ନହେଲେ ତ ଭେଳା ବୁଡ଼ିବ ନା। ତେଣୁ କଣ କହିଲେ? କହିଲେ ଗୁରୁବିଧି ବାରସିକ କେମନ୍ତ ପ୍ରକାର। ଏଇ ଏବେ ତ ଆମର 12 ତାରିଖରେ ଆମର ବ୍ୟକ୍ତିଗତ ବାର୍ଷିକ ସତ୍ସଙ୍ଗ ସରିଗଲା। 20 ତାରିଖରେ ଭାଗ୍ୟଧର ଭାଇଙ୍କର ତାଙ୍କର ସାଇଣ୍ଟିଷ୍ଟ ମାନଙ୍କର ଯୋଉ କଲୋନୀ ଅଛି, ତାଙ୍କର କ୍ୱାର୍ଟର୍ସରେ ସରକାରୀ ବାସଭବନରେ ପ୍ରାଙ୍ଗଣରେ ସିଏ ତାଙ୍କର ସତସଙ୍ଗ ମହୋତ୍ସବ ପୁଣି ପାଳନ କଲେ। କାରଣ କହିଲେ ଯେ ତେଣୁ କରି ଗୁରୁଙ୍କର ବାରସିକ ହୁଏ, ଶିଷ୍ୟ ଯେ ନଦେଲେ ଗୁରୁ ବ୍ରହ୍ମସ୍ୱ ବୁଡ଼ାଏ।
ହରି ହରି ବୋଲ।
କହିଲେ ଗୁରୁଙ୍କର ବାର୍ଷିକ ଉତ୍ସବ ସେଇଥିପାଇଁ କରିବା ଦରକାର। ଯଦି ନଦେଲ ବ୍ରହ୍ମସ୍ୱ ବୁଡ଼େଇଲ। ବ୍ରହ୍ମସ୍ୱ କଣ? ରାଜାଙ୍କ ସମ୍ପତ୍ତିକି ରାଜସ୍ୱ କୁହାଯାଏ। ବ୍ରହ୍ମ ପରମ ବ୍ରହ୍ମ ଜୀବ ବ୍ରହ୍ମକୁ ଯୋଉ ଆଶିଷ କଲ୍ୟାଣ ଜ୍ଞାନ ପ୍ରଦାନ କରନ୍ତି, ତତ୍ତ୍ୱ ଦର୍ଶନ କରାନ୍ତି, ସେଇଟା ବୁଡେଇବ ମାନେ ହରେଇବ। ଦେଇଛି ଆଦେଶ ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢଇ ପ୍ରଜ୍ଞା।
ହରି ହରି ବୋଲ।
ସେଇଟାକୁ ହରେଇ ବସିବ। ଗୁରୁ ଯୋଉ ବ୍ରହ୍ମସ୍ୱ ଦବା କଥା ଶିଷ୍ୟକୁ, ସେଟା ମିଳିପାରିବ ନା। ତେଣୁ କହିବାର ତାତ୍ପର୍ଯ୍ୟ, ମୁଁ ଏ କଥାଟି କାହିଁ କହିଲି? କହିଲେ ଧନାଢ୍ୟ ବୋଲି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ଆମ ଗାଁରେ ଯିଏ 5 ମହଲା କୋଠା କରିଛି, ଲକ୍ଷେ ଟଙ୍କା ଦରମା ପାଉଛି, ତାକୁ ଶାସ୍ତ୍ର ଭାଗବତ ଧନୀ କହିଲେନି। ଧନୀ ତାକୁ କହିଲେ ଯିଏ ନିଜର ଇଷ୍ଟ ଦେବତାଙ୍କ ପାଇଁ ଅର୍ଥକୁ ବିନିଯୋଗ କରୁଛି, ସେ କେବଳ ଏ ଦୁନିଆରେ ଧନୀ।
ହରି ହରି ବୋଲ।
ତେବେ ଧନ ପାଇଛ, କୋଉଥିରେ ଖର୍ଚ୍ଚ କରିବ? ଜଗତର କଲ୍ୟାଣ। ମାନ ପାଇଛ ମାନେ ପ୍ରତିଷ୍ଠା, ସାମାଜିକ ପ୍ରତିଷ୍ଠା ପାଇଛ, ସେ ପ୍ରତିଷ୍ଠାକୁ କୋଉ କାର୍ଯ୍ୟରେ ଲଗେଇବ? ଅନ୍ୟକୁ ଦବେଇ ରଖିକି ଡରେଇବ ବୋଲି, ବଡ ଅଫିସର ହେଇଛ ବୋଲି। ପାର୍ବତୀ କାବ୍ୟରେ ରାଧାନାଥ ରାୟ କଣ ଲେଖିଥିଲେ ଜାଣନ୍ତି? ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ଇଚ୍ଛନ୍ତି ଦାମ୍ଭିକେ
ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି,
ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା, ଦିଅନ୍ତି ହେଳେ ପାଶୋରି।
ରେ ମନୁଆ ଦିଅନ୍ତି ହେଳେ ପାଶୋରି, ରେ ମନୁଆ ଦିଅନ୍ତି ହେଳେ ପାଶୋରି।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି। ଗୋଟେ ଉଚ୍ଚ ପଦବୀ ମିଳିଯାଇଛି, ଗୋଟେ ଉଚ୍ଚ ଆସନ ମିଳିଯାଇଛି, ସେମାନେ ଭାବନ୍ତି ଅନ୍ୟମାନଙ୍କର ଭାଗ୍ୟ ଡୋରିଟା ମୋ ହାତରେ, ମୁଁ ଯେମିତି ନଚେଇବି ସେ ସେମିତି ନାଚିବେ। କିନ୍ତୁ ରାଧାନାଥ ରାୟ କହିଲେ ସେମାନେ ନିଜକୁ ନିଜେ ଜାଣିପାରନ୍ତିନି, ତାଙ୍କ ହାତର ମାନେ ତାଙ୍କର ଯୋଉ ଭାଗ୍ୟ ଡୋରି ସେଟା କାଳ ହାତରେ। ଡ୍ରାଇଭର ସିନା ଗାଡି ଚଲାଉଛି, ହେଲା ମୋ ଏତିକି କେହି ସ୍ପିଡ ଚଲେଇ ପାରିବେ ନାହିଁ। ତୁ ସିନା ଗାଡି ଚଲାଉଛୁ, ତତେ ପୁଣି ଆଉ ଜଣେ ଚଲାଉଛି ନା, ହଁ କି ନାଇଁ? ତୁ ଗାଡିର ଡ୍ରାଇଭର, ତୋ ଜୀବନ ଜାତକର ଡ୍ରାଇଭର ଆଉ ଜଣେ। ତେଣୁ କହିଲେ ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା, ଦିଅନ୍ତି ହେଳେ ପାଶୋରି। ବୁଝିପାରୁଛ ନା? ଦାମ୍ଭିକ ଲୋକମାନେ ଅହଙ୍କାର କରନ୍ତି। ତେଣୁ ସେ ଅହଙ୍କାରଟା ଜଗତର କଲ୍ୟାଣ କରେ ନା ଅକଲ୍ୟାଣ କରେ? ସେଟା କାହାରି କଲ୍ୟାଣ କରିବନି। ମୋ ଠାକୁର କହିଲେ ତିଳେ ପ୍ରମାଣ ଅହଙ୍କାର ବିନ୍ଦୁ ଏ ବିଷ ଭଳି ଭୟଙ୍କର।
ହରି ହରି ବୋଲ।
ବୁଝିପାରୁଛ ନା? ତେଣୁ ମୋ କହିବାର କଥା, ଧନ ମିଳିଛି ତମକୁ, ଇଷ୍ଟ ଧର୍ମ ପାଳନ କର, ଜଗତର କଲ୍ୟାଣ କର। ମାନ ମିଳିଛି, ପଦବୀ ମିଳିଛି, ଜଗତର କଲ୍ୟାଣ କର। ସଫ୍ଟ ହେଇଯାଅ, କଠିନ ହୁଅ ନା। କଠିନ ହେଲେ କାହା କାମରେ ତମେ ଆସିପାରିବନି। ଦୈତାରୀ ଭାଇ, ଯେପର୍ଯ୍ୟନ୍ତ ଚାଉଳଟା ଟାଣ ହେଇଅଛି ସେଟା କଣ ଖାଦ୍ୟ ହେଇପାରିବ? ଅଗ୍ନିରେ ପାଣି ବସିବ ଡେକିଚିରେ, ଯେତେବେଳେ ଗରମ ପାଣିରେ ତାତି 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 ଚାଉଳ ନରମ ହେଇଯିବ, ଭାତରେ ପରିଣତ ହବ, ଅନ୍ୟର ଭୋକ ମେଣ୍ଟେଇ ପାରିବ।
ହରି ହରି ବୋଲ।
ସେତେବେଳେ ଯାଇ ଅନ୍ୟର ସେ କଲ୍ୟାଣ କରିପାରିବ। ଯେପର୍ଯ୍ୟନ୍ତ କଠୋର ଆଉ ନିଷ୍ଠୁର ହେଇକିରି ଅଛ, ଅହଙ୍କାରୀ ହେଇ ଅଛ, ଉଚ୍ଚ ପଦବୀ ତମ କାମ କିଛି କରିବ ନାହିଁ, କାହାର କଲ୍ୟାଣ ହବ ନା।
ହରି ହରି ବୋଲ।
ନରମ ହେଇଯା। ବୁଝିପାରୁଛ ନା କଥା? ଡାଲିର ଦାନାଟା ଟାଣ ହେଇଥିଲେ ଡାଲି ନୁହେଁ, ନିଆଁ ସଂସ୍ପର୍ଶରେ ପାଣି ସଂସ୍ପର୍ଶରେ ଆସି ଯେତେବେଳେ ମେଲ୍ଟ ହେଇଯିବ, ମାନେ ପୁରା ତରଳ, ସେତେବେଳେ ସେ ଡାଲି ହବ, ଖାଦ୍ୟ ପାଇଁ ଯୋଗ୍ୟ ହବ, ଅନ୍ୟର ଭୋକ ମେଣ୍ଟେଇ ପାରିବ, ଅନ୍ୟର କଲ୍ୟାଣ କରି ପାରିବ।
ହରି ହରି ବୋଲ।
ତେଣୁ ଏଥିରୁ ଶିକ୍ଷା ମିଳିଲା କଣ? ଜୀବନରେ ଯିଏ ଧନ ପାଇଛି, ମାନ ପାଇଛି, ପଦବୀ ପାଇଛି, ରୂପ ପାଇଛି, ଯାହା ବି ତୁମକୁ ଈଶ୍ୱର ଦେଇଛନ୍ତି, ତାହା କୋଉଥିପାଇଁ ଦେଇଛନ୍ତି ନା ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଦେଇଛନ୍ତି, ଜଗତର କଲ୍ୟାଣ କରିବା ପାଇଁ ଏସବୁ ତୁମକୁ ଦେଇଛନ୍ତି। ତେବେ କହୁଥିଲି, ଗୀତ ଗାଇବା ଗୋଟିଏ ଗୁଣ, ନାଚ କରିବା ଗୋଟିଏ ଗୁଣ, ବାଜା ବଜେଇବା ଗୋଟିଏ ଗୁଣ, ନଡ଼ିଆ ଗଛ ଉପରକୁ ଚଢି ନଡ଼ିଆ ତୋଳିବା ଗୋଟିଏ ଗୁଣ, ପାଣିରେ ବୁଡି ଯାଇ କୂଅ ଭିତରୁ ବାଲ୍ଟି କାଢି ପାରିବା ତାହା ବି ଗୋଟିଏ ଗୁଣ। କିନ୍ତୁ ଏତେ ଗୁଣ ଥିବା ଭିତରେ ଆଉ ଗୋଟିଏ ଜିନିଷ ଯଦି ନଥିବ, ତେବେ ଏ ଜଗତର କଲ୍ୟାଣ ତୁମେ କରିପାରିବ ନା। ଲୋକମାନଙ୍କ ଭିତରେ ବହୁତ ଭଲ ଭଲ ଗୁଣ ଅଛି, ବହୁତ ବିଦ୍ୟା ସବୁ ଜାଣିଛନ୍ତି, କିନ୍ତୁ ସେ ବିଦ୍ୟା କଣ ଜଗତ କଲ୍ୟାଣରେ ଲାଗୁଛି କି? ଲାଗୁନି। କାହିଁକି ଲାଗୁନି? କହିଦେଲେ ଦାର୍ଶନିକ କବି, ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର, ଚରିତ୍ର ନଥିଲେ ସବୁ ଅସାର।
ଆନନ୍ଦ କନ୍ଦ ଚରମନାଥ କହିଲେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବୁଝିପାରୁଛ ନା? ସାରେ ବଢିଆ ଗଣିତ ପଢାନ୍ତି, ତାଙ୍କ ପାଖରେ ଯିଏ ଟିଉସନ ହୁଏ 100ରୁ 100 ଗଣିତରେ ନମ୍ବର ରଖେ। କିନ୍ତୁ ଲୋକ କହୁଛନ୍ତି ମୋ ଝିଅକୁ ସେ ସାରଙ୍କ ପାଖକୁ ଛାଡ଼ିବିନି। କହିଲେ କାହିଁକି? କହିଲେ ସେ ଟିଉସନ ସାରଙ୍କର ଟିକେ ନୁଙ୍ଗୁରା ଗୁଣ ଅଛି, ଆଉ ଯେତେ ଭଲ ପାଠ ପଢଉଥିଲେ ବି ତାଙ୍କ ପାଖକୁ ଝିଅକୁ ଛାଡି ହବ ନାହିଁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବୁଝିପାରୁଛନ୍ତି ନା କଥା? ସେଟା ଅନ୍ୟର କଲ୍ୟାଣରେ ଲାଗିପାରୁନି, ଅକଲ୍ୟାଣ ହେଇଯାଉଛି, କିନ୍ତୁ ଗୁଣଟା ଭଲ ଅଛି। ଈଶ୍ୱର ଗୁଣ ଦେଲେ ସେ ଗୁଣକୁ ନେଇକିରି ତମେ ମନ୍ଦ ବାଟରେ ମନ୍ଦ କାର୍ଯ୍ୟ କରିବ ନା। ବୁଝିପାରୁଛ? ଜଗତର କଲ୍ୟାଣ ପାଇଁ ପ୍ରଭୁ ସେ ଗୁଣ ତୁମକୁ ଦେଇଛନ୍ତି। ଠାକୁରେ କହିଦେଲେ ସେଇଥିପାଇଁ ଯେ କହିଲେ ଚରିତ୍ର ଶୋଧନ କାହିଁକି ହେଇପାରୁଛି ନାହିଁ କି? ଏ କଥାକୁ 3 ନମ୍ବର ଚରମର କୈବଲ୍ୟ କଣିକାରେ କହିଛନ୍ତି। କହିଲେ ଚରିତ୍ର ଏକ ଠୁଳ ବସ୍ତୁ ନୁହେଁ। ଠାକୁରେ କଣ କହିଲେ? ଚରିତ୍ର ଏକ ସ୍ଥୂଳ ବସ୍ତୁ ନୁହେଁ। ଆମ ଘରେ ଯୋଉ ଅଳିଆ ଆବର୍ଜନା ଅଛି ନା, ଅଳନ୍ଦୁ ଫଳନ୍ଦୁ ସବୁ ଧୋଇ ଧାଇ ଦେଲେ, ପୋଛି ପାଚି ଦେଲେ, ଝାଡୁରେ ସଫା କରିଦେଲେ, ଏଗୁଡାକ ସ୍ଥୂଳ ବସ୍ତୁ। ବୁଝିପାରୁଛ ନା? ତାର ଗୋଟେ ବସ୍ତୁତ୍ୱ ଅଛି, କେଜିଏ ହଉ ଅଧା କେଜିଏ ହଉ, ଏଟା ସ୍ଥୂଳ ବସ୍ତୁଟା। ତେଣୁ ତାକୁ ଆମେ ବାହାରକୁ ବାହାର କରି ଦେଲେ, ଅଳିଆଟାକୁ ବାହାରକୁ ଫିଙ୍ଗି ଦେଲେ। ଅଳିଆଟାକୁ ସିନା ବାହାରକୁ ଆମେ ଫିଙ୍ଗି ଦେଲେ ସ୍ଥୂଳ ବସ୍ତୁଟାକୁ, କିନ୍ତୁ ଠାକୁରେ ମୋର 3 ନମ୍ବର ଚରମର କୈବଲ୍ୟ କଣିକାରେ କହିଲେ ଚରିତ୍ର ଏକ ଠୁଳ ବସ୍ତୁ ନୁହେଁ।
ହରି ହରି ବୋଲ।
ଚରିତ୍ରଟା ଯଦି ଠୁଳ ବସ୍ତୁ ହେଇଥାନ୍ତା, ତମେ ତମ ନିଜ ଭିତରୁ ଅଳିଆ ଆବର୍ଜନାଟା ବାହାର କରି ଦେଇଥାନ୍ତା। ଆଜି ମୋ ଦେହରୁ ହିଂସା ଈର୍ଷା 5 କେଜି ମୁଁ ସଫା କରି ଦେଲି। ହିଂସା, ଈର୍ଷା, ପରଶ୍ରୀକାତରତା, କପଟତା, ଛଳନା, ଏଇ ଯୋଉ ଅଳିଆ ଆବର୍ଜନା, ଏହା କଣ ସ୍ଥୂଳ ବସ୍ତୁ ହେଇଛି ଯେ ତାକୁ ମୁଁ ମୋ ଦେହରୁ କାଢିଦେବି କି ସାବୁନ ସର୍ଫରେ ସଫା କରିଦେଲେ ସେଟା ଭଲ ମାନେ ପରିଷ୍କାର ହେଇଯିବ ବୋଲି? ଠାକୁର କି କଥା କହିଲେ? କହିଲେ ଚରିତ୍ର ଏକ ଠୁଳ ବସ୍ତୁ ନୁହେଁ, ତାହାର ଅନେକ ଶାଖା ରହିଛି। କହିଲେ ତାର ଅନେକ ଶାଖା ରହିଛି। ଠାକୁରେ କହିଲେ ଚରିତ୍ରର ଅନେକ ଶାଖା ରହିଛି। ଚରିତ୍ର ସିନା ଗୋଟିଏ ଶବ୍ଦ, ତାର ଅନେକ ଶାଖା ରହିଛି। ମାନେ କଣ କହିଲେ? କିଏ ନାରୀ ଲୋଭୀ ମାନେ କାମାନ୍ଧ, ସେ ଗୋଟେ ଚରିତ୍ରର ପାର୍ଟ। କିଏ ଟଙ୍କା ଲୋଭୀ, ବଡ ଅଫିସର ହେଇଛି ଲାଞ୍ଚ ନବାକୁ ଚାହୁଁ, ସିଏ ଏକ ପ୍ରକାର ଚରିତ୍ର ସ୍ଖଳନ। ବୁଝିପାରୁଛ ନା? କାର ଟଙ୍କା ଦରକାର ନାହିଁ କି ନାରୀ ଦରକାର ନାହିଁ, ପ୍ରତିଷ୍ଠା ଦରକାର। ମତେ ଲୋକ ବାହା ବାହା କରନ୍ତି, ଇଏ ଗୋଟେ ଚରିତ୍ର ସ୍ଖଳନ। ବୁଝିପାରୁଛ ନା? ତେଣୁ ଚରିତ୍ରର ଅନେକ ଗୁଡ଼ିଏ ଶାଖା ରହିଛି, ମନ ଦେଇକରି ଶୁଣିବ, ଅନେକ ଗୁଡ଼ିଏ ଶାଖା ତାର ରହିଛି। ତେଣୁ ଠାକୁରେ କହୁଛନ୍ତି, କହିଲେ ଚରିତ୍ରର ଗୋଟିଏ ଶାଖାର ସଂଶୋଧନ ହେଲେ ଅନ୍ୟ କେଉଁ ଶାଖାଟା ସକ୍ରିୟ ହୋଇ ରହିଯାଏ। ତମେ ନିଜକୁ ଭାରି ଦବେଇକି ରଖିଥିବ। ରାତି 4ଟାରୁ ଉଠିଲି, ନିଦ ଭାଙ୍ଗୁନଥିଲା, ଗୁରୁ ଆଜ୍ଞା ପାଳନ କଲି, ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଧାରା କଲି, 12 ଥର ସାଷ୍ଟାଙ୍ଗ ପ୍ରଣାମ କଲି, କିନ୍ତୁ ଜିହ୍ୱା ଲାଳସା ଟିକେ ତ୍ୟାଗ କରିପାରିଲିନି। ଖାଇବା ଜିନିଷ ଦେଖିଲେ ଖାଲି ହକ ହକ। ଏପଟେ ସିନା ଏଗୁଡାକ କଲି, ସେପଟେ ସେଟା ହେଇପାରୁ ନା। ତେଣୁ ଚରିତ୍ରର ଗୋଟେ ଶାଖା ନୁହେଁ, ଅନେକ ଶାଖା ରହିଛି, ତାକୁ ସଂଶୋଧନ କରିବାକୁ ପଡିବ। ଠାକୁରେ କହିଲେ ଜିହ୍ୱା ଲାଳସାରେ ସ୍ନେହ ଲାଳସାରେ ପଡିବୁନି ରେ ଧନ, ଲୋଭୀ ହେଇଯିବୁ ଯେ। ଯିଏ ଲୋଭୀ ହେଇଗଲା ସିଏ କାହାକୁ ସ୍ନେହ କରିପାରିବ ନା। ଏଟା କ୍ଲିୟର କଟ କଥା। ଯିଏ ଲୋଭୀ ହେଇଗଲା, ତମର ତ ରସଗୋଲା ଗିଳିବାକୁ ମନ ଅଛି, ତମ ଛୋଟ ଛୁଆକୁ ଦବାକୁ କୋଉଠି ଇଚ୍ଛା ହବ? ତମେ ଲୋଭରେ ପଡିଛ। କିନ୍ତୁ ମାନବିକତା ହଉଛି ନିଜେ ନ ଖାଇ ଅନ୍ୟକୁ ଦବା, ନିଜେ ନ ଖାଇ ଅନ୍ୟକୁ ଦବା, ନିଜେ ନ ପିନ୍ଧି ଅନ୍ୟକୁ ପିନ୍ଧେଇବା, ଇଏ ହଉଛି ମାନବିକ ଧର୍ମ। ତେବେ ଯଦି ଲୋଭୀ ହେଇଗଲ, ଜିହ୍ୱା ଲାଳସାରେ ପଡିଗଲ, ତମେ ନିଜ ସ୍ୱାର୍ଥ କଥା ଚିନ୍ତା କରିବ, ତମ ଜିଭ ଟାଣିବ, ତମେ ତ୍ୟାଗ ମନୋବୃତ୍ତି ରଖିପାରିବ ନା। ତେଣୁ କେତେ ପ୍ରକାର କଥା ଅଛି ୟା ଭିତରେ। କହିଲେ ଚରିତ୍ରର ଯୋଉ ଅନେକ ଶାଖା ରହିଛି, ତମେ ଗୋଟିଏକୁ ସଂଶୋଧନ କଲା ବେଳକୁ ଆଉ କୋଉଟା ସକ୍ରିୟ ହେଇକିରି ରହିଯାଇଛି। ଲୋକ ସେଇଥିପାଇଁ କହନ୍ତିନି କି ନାଇଁ ମୋ ଲୋକଟା ଭଲ ଯେ, ଆଉ ରାତି ଅଧରେ ଉଠି ପଡିବ, କାହାର ଦେହ ଖରାପ ହେଲେ କହିବ ମୋଟର ସାଇକେଲଟା ବାହାର କରରେ, ଟିକେ ମେଡିକାଲ ଯିବା, ବାହାର କରିଦବ ଲୋକଟା, ପିଇ ଦିଏ ତ ଟିକେ, ଗଲା ଗୋଟେ ପଟ ଖରାପ ହେଇଗଲା।
ଆଉ ଅନେକ ଗୁଡାଏ ଭଲ ଗୁଣ, କିନ୍ତୁ ପିଇ ଦଉଛି। ଆଚ୍ଛା, ଯିଏ ପିଇକିରି ଟଳମଳ ହଉଛି, ତା ସେ ଗାଡି ବାହାର କଲେ ବି ରୋଗୀ ତା ପଛପଟେ ଯିବ, ଆହୁରି ରୋଗ ବଢିବ। ଯଦି ପେଟ ମାରୁଥିବ ଗୋଡ ଭାଙ୍ଗିଯିବ ଆକ୍ସିଡେଣ୍ଟ ହେଇକି, ହଁ କି ନାହିଁ? ତା ସାଥିରେ ଗଲେ। ତେବେ ଭଲ ଗୁଣ ମନ୍ଦ ଗୁଣ ଇଏ ଚରିତ୍ରର ଅନେକ ଶାଖା ରହିଛି। ଠାକୁରେ କହିଲେ ଜୀବର ଶେଷ ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ତାର କୌଣସି ନା କୌଣସି ଶାଖାର ଦୋଷ ତ୍ରୁଟି ରହିବ, କାରଣ ଜୀବ ମାତ୍ରକେ କେହି ନିର୍ଭୁଲ ହେଇପାରିବେ ନାହିଁ। କିନ୍ତୁ ଆମେ କଣ ଚେଷ୍ଟା କରିବା? ଗୁଡାଏ ଭୁଲ ନା ଗୋଟେ ଯୋଡେ ଭୁଲ ଥାଉ। ଠାକୁରେ ଯେହେତୁ କହିଦେଲେ ଏକୁଟିଆ ନିର୍ଭୁଲ ପୁରୁଷ ହଉଛନ୍ତି ଠାକୁରେ ଆମର, ବୁଝିପାରୁଛନ୍ତି ନା? ଜୀବ ହିସାବରେ ଆମେ କେହି ନିର୍ଭୁଲ ହେଇପାରିବା ନାହିଁ, କିନ୍ତୁ ନିର୍ଭୁଲ ହବାକୁ ଚେଷ୍ଟା କରିବା କି ନାହିଁ? ଚରିତ୍ରର କୌଣସି ଗୋଟିଏ ଅଂଶ ରହିଯାଇପାରେ, ସଂଶୋଧନ ହେଇ ନପାରେ, କିନ୍ତୁ ଆମେ ଚେଷ୍ଟା କରିବା ନା କରିବାନି? ତେବେ କେମିତି କଣ କଲେ ଯାଇ ହବ? କଣ କଲେ ଯାଇ ଚରିତ୍ର ଶୋଧନ ହେଇଯିବ? ଜଗତ କଲ୍ୟାଣ କରିବା ପାଇଁ ଆମେ ତ୍ୟାଗ ମନୋବୃତ୍ତିକି ପୋଷଣ କରିପାରିବା, ଗୁରୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ସଂକଳ୍ପବଦ୍ଧ ହବା, ହାତ ଉପରେ ହାତ ରଖି, ହେ ପ୍ରଭୁ ତୁମ କାର୍ଯ୍ୟ କରିବା ପାଇଁ ମୋର ଜନ୍ମ, ମୁଁ ତୁମରି କାର୍ଯ୍ୟରେ ସମୟକୁ ଧନକୁ ଜୀବନକୁ ବିନିଯୋଗ କରିବି।
ହରି ହରି ବୋଲ।
ଭାବନା କେମିତି ଆସିବ? କେମିତି ଆସିବ? ଯେତେବେଳେ ଯାଇ ତୁମେ ଈଶ୍ୱରଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ସାମିଲ କରିଦେଇ ପାରିବ, ନହେଲେ ହବ ନାହିଁ। ଏଇ କମ ଦିନ ତଳେ ସେଇଥିପାଇଁ ଆପଣଙ୍କର ଏଇ ବିପିନ ଭାଇ ଗୋଟେ ସୁନ୍ଦର ଭଜନଟିଏ ଲେଖିଥିଲି। ମୁଁ କହିଲି, ଠାକୁରେ ତମ ଇଚ୍ଛାକୁ ଆମ ଇଚ୍ଛାଟା ମିଶିଲେ ଯାଇନା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି। ଯୋଉପଟେ କୃଷ୍ଣ ଯୋଉପଟେ ଅର୍ଜୁନ, ତାଙ୍କର ହିଁ ବିଜୟ ଲାଭ ହବ। ତେବେ କେତେବେଳେ ଗାଣ୍ଡିବ ଧନୁ ତ ଧରୁନଥିଲା ଅର୍ଜୁନ, ନିଜ ଜ୍ଞାନ ଗାରିମା ଦେଖାଉଥିଲା, ନିଜେ ଯାହା ବୁଝିଛି କୃଷ୍ଣଙ୍କୁ ସେଇଟା କହୁଥିଲା। ଭଗବାନ ଯାହା ବୁଝାଉଛନ୍ତି ତାଙ୍କ ଉପରେ ଇଏ ଯୁକ୍ତି ବାଢି କହିଦଉଛି କଥା। କିଏ? ଅର୍ଜୁନ ବୁଝୁନଥିଲା, କିନ୍ତୁ ଯେତେବେଳେ କୃଷ୍ଣଙ୍କର କଥାକୁ ସମ୍ପୂର୍ଣ୍ଣ ଶୁଣି ବୁଝିଗଲା, ସେତେବେଳେ କହିଲା ହଁ ଗାଣ୍ଡିବ ଧନୁ ଧରିବି, ଯୁଦ୍ଧ କରିବି। ତାମାନେ କୃଷ୍ଣଙ୍କ ଇଚ୍ଛା ସହିତ ଅର୍ଜୁନର ଇଚ୍ଛା ଏକ ହେଇଗଲା।
ହରି ହରି ବୋଲ।
ତେଣୁ ଗୁରୁଙ୍କର ଇଚ୍ଛାରେ ଶିଷ୍ୟର ଇଚ୍ଛା ଯେତେବେଳେ ସାମିଲ ହେଇଯିବ, ସେଇଥିପାଇଁ ଲେଖିଥିଲି, ଯା ଇଚ୍ଛାରେ ସଂସାର ଆତ ଜାତ, ଯା ଇଚ୍ଛାରେ
ସଂସାର ଆତ ଜାତ,
ତା ଇଚ୍ଛା କୁରେ ମନୁଆ ମାନି ଯା, ତା ଇଚ୍ଛା କୁରେ
ମନୁଆ ମାନି ଯା,
ତୋ ଇଚ୍ଛାକୁ ତା ଇଚ୍ଛାରେ ମିଶାଇ ଦେ, ତୋ ଇଚ୍ଛାକୁ ତା ଇଚ୍ଛାରେ ମିଶାଇ ଦେ, ତା ଇଚ୍ଛାର ସ୍ରୋତରେ ଭାସି ଯା, ତା ଇଚ୍ଛାର ସ୍ରୋତରେ
ଭାସି ଯା,
ଯା ଇଚ୍ଛାରେ ସଂସାର ଆତ ଜାତ, ତା ଇଚ୍ଛାକୁ ରେ ମନୁଆ ମାନି ଯା, ତା ଇଚ୍ଛାକୁ ରେ ମନୁଆ
ମାନି ଯା।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ତେବେ ତା ଇଚ୍ଛାରେ ଆମ ଇଚ୍ଛାକୁ କେମିତି ମିଶେଇବା, କେମିତି ହେଇପାରିବ ଏ କାମ? ନା ଗୁରୁ ଜ୍ଞାନ। ମୋ ଠାକୁର ଚରମରେ ଲେଖିଦେଲେ କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ମାତ୍ର ଗୋଟେ ଧାଡ଼ିରେ କହିଦେଲେ। କହିଲେ ମାନିବା ହଉଛି ଭକ୍ତି, ଜାଣିବା ହଉଛି ଜ୍ଞାନ, ଆଉ କଲେ ହେଲା କର୍ମ। ଯାହା ଜାଣିଲ ତାକୁ ମାନିନେଲ, ସେଇ ଅନୁସାରେ କର୍ମ କରିଲ, ତମେ ଭକ୍ତି ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗରେ ପରିପୁଷ୍ଟ ହେଇଗଲ। ବୁଝିପାରୁଛ? ଜ୍ଞାନ ବହୁତ ଲେଖା ହେଇଛି ଶାସ୍ତ୍ର ପୁରାଣରେ, ବହୁତ ଜ୍ଞାନ ଲେଖା ହେଇଛି, କିନ୍ତୁ ତାକୁ ଯେତେବେଳେ ଚରିତ୍ରାୟିତ କରିବ ତୁମେ ହେଇଯିବ ଜ୍ଞାନୀ। କଣ ଜ୍ଞାନ ବହିରୁ ଯୋଉଟା ଜାଣିଦେଲ ସେଇ ଜାଣିବାରେ ତମେ ଜ୍ଞାନୀ ହେଇଗଲ କି? ବହିରେ ତ ଲେଖା ହେଇଛି ସତ୍ୟ କୁହ, ଲେଖା ହେଇଛି, ଏଟା ଜାଣିଦେବାଟା ହେଲା ଜ୍ଞାନ। ସବୁ ସମସ୍ତଙ୍କ ଆଗରେ କହିବ ସତ୍ୟ କୁହ, ସତ୍ୟ କୁହ, ସତ୍ୟ କୁହ, କିନ୍ତୁ ନିଜେ ହଜାରେ ମିଛ କହୁଥିବ।
ଜ୍ଞାନୀ ହେଇଗଲ? ବହି ଜ୍ଞାନଟାକୁ ଖାଲି ଜାଣିଲ ନା ଆଉ ସତ କହିବା ଉଚିତ, ଏଟା ବହିରେ ଲେଖା ହେଇଛି। ତମେ କେତେବେଳେ ଜ୍ଞାନୀ ହବ ସତ ଜ୍ଞାନରେ? ତମେ ଯେତେବେଳେ ସର୍ବଦା ସତ୍ୟ କହିବ।
ହରି ହରି ବୋଲ।